ବର୍ତ୍ତମାନ ସମୟରେ ପୁଣି ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ବସିଥିବା କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାତି ଅଧରେ କାର୍ରେ ଆସୁଥିବା ସମୟରେ ରାନୀ ପଣ୍ଡାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଥିବାର ସୂଚନା ମିଳିଛି। ବଡ଼ ଖବର ଯାହା ରହିଛି, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର୍ ଦୁର୍ଘଟଣା ହୋଇଛି। ପ୍ରୋଗ୍ରାମ ସାରି ଫେରୁଥିବା ସମୟରେ ତାଙ୍କ କାର୍ଟି ଦୁର୍ଘଟଣା ହୋଇଛି। ଲାଲ ରଙ୍ଗର କାର୍ଟି ଘଟଣାସ୍ଥଳରେ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ରିପୋର୍ଟ ମୁତାବକ ଏକ ବାଇକ୍ ସହ ତାଙ୍କର କାର୍ ଧକ୍କା ହୋଇଥିବାର ସୂଚନା ମିଳିଛି। ଏଥିରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଡାଳଖାଇ ଛକ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି କି ବାଇକ୍ ଚାଳକଙ୍କୁ ପଛପଟୁ ପିଟିଥିଲେ ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର୍ଟି। ବାଇକ୍ ଚାଳକଙ୍କୁ ଆସି ପଛପଟରୁ ବାଡ଼ାଇଥିଲା ରାନୀ ପଣ୍ଡାଙ୍କର ଲାଲ ରଙ୍ଗର କାର୍ଟି ଏବଂ ବାଡ଼ାଇବା ପରେ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଜଣାପଡ଼ିଛି ଯାହା, କିନ୍ତୁ ତାଙ୍କ କାର୍ଟି, ନାଲି ରଙ୍ଗର କାର୍ଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଏବଂ ଯେଉଁ ବାଇକ୍ ଚାଳକଙ୍କୁ ପଛପଟରୁ ଧକ୍କା ଦେଇଥିଲେ ସେଇ ବାଇକ୍ ଚାଳକ ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆପଣମାନେ ମଧ୍ୟ ରାନୀ ପଣ୍ଡାଙ୍କର କାର୍ର କଣ୍ଡିସନ କେମିତି ରହିଛି ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। କେମିତି କାର୍ର ଅବସ୍ଥା ରହିଛି ଏଇଠୁ ଅନୁମାନ କରିପାରୁଥିବେ ଯେ କାର୍ଟି କେତେ ସ୍ପିଡ଼ରେ ଥିଲା, କେମିତି ଥିଲା। ରାନୀ ପଣ୍ଡାଙ୍କର ଦୁର୍ଘଟଣାଗ୍ରସ୍ତ କାର୍ଟିକୁ ତ ମଧ୍ୟ ଆପଣମାନେ ଦେଖିଥିବେ, ପୁରା ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଏହା ସହିତ ଯାହା ସୂଚନା ରହିଛି କି ରାତି ପାଖାପାଖି 11:30 ସମୟରେ ଏହି ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ମଧ୍ୟ କରିଛି। ଏହା ସହିତ ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଏହା ସହିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି। ଯେହେତୁ ସେ କାର୍ର ସିଟ୍ ବେଲ୍ଟ ୟୁଜ୍ କରିଥିଲେ ଏବଂ ସେଥିପାଇଁ ତାଙ୍କର କିଛି ବି ହେଇନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ବଡ଼ ଖବର ଯାହା ରହିଥିଲା, ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣମାନେ ଏମିତି ଅଲିଉଡ଼ ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।